ଦୋଷୀମାନଙ୍କର ନିଦ ହଜେଇ ଦଉଥିଲ ଆଉ ସଚ୍ଚୋଟ ଲୋକଙ୍କ ପାଇଁ ଭଗବାନ ଥିଲ ତମେ। ମନେ ପକେଇବା ପାଇଁ ଚେଷ୍ଟା କର, ସତ ପାଇଁ, ମୋ ପାଇଁ।
ମତେ ଷ୍ଟ୍ରେଞ୍ଜର ଗାର୍ଲ କହିଛନ୍ତି। ମତେ କହିଲେ ମୁଁ ହଉଛି ସହରର ବେଷ୍ଟ ଲୟର, ଆଉ ମତେ କେସ୍ ଲଢ଼ିବାକୁ ପଡ଼ିବ। ୱାଓ, ଏତେ ସାରା ବୁକ୍! ଷ୍ଟ୍ରେଞ୍ଜର ଗାର୍ଲ, ଏସବୁ ମୋ ପାଇଁ?
ହଁ। କହିଲ, ଇଏ କୋଉଥିରେ ବନା ହେଇଛି?
ବୁକ୍ରେ।
ହଁ, ଲ ବୁକ୍ରେ, ଯାହାକୁ ବଡ଼ ବଡ଼ ଲୟର ମାନେ ପଢ଼ନ୍ତି। ରାମ, ସେପଟକୁ ଦେଖ।
ଆଚ୍ଛା, ଏ ଯୋଉମାନେ କଳା କୋଟ୍ ପିନ୍ଧନ୍ତି ଆଉ କୋର୍ଟରେ କେସ୍ ଲଢ଼ନ୍ତି, ସେଇମାନେ?
ହଁ। ତମେ କାମ କରିବାକୁ ଚାହୁଁଛ ନା ରାମ? ତମେ ଯାହା କରିପାରିବ ସେମିତି ଆଉ କେହି ବି କରିପାରିବେନି। ତମେ ଆଗରୁ ବି ଏମିତି କାମ କରିସାରିଛ। ତମେ ସହରର ନମ୍ବର 1 ଲୟର ରାମ ଅଗସ୍ତି, ଯିଏ ସମସ୍ତଙ୍କୁ ସାହାଯ୍ୟ କରନ୍ତି, ଗୋଟେ ବି କେସ୍ ହାରନ୍ତିନି।
ସତ କଥା ହେଉଛି, ବହୁତ ଦିନ ପରେ ମୁଁ ଏମିତି କେସ୍ ଲଢ଼େ, ଆଉ ଯୋଉ ଲୋକ ଏମିତି ଅସୁବିଧାରେ ଥାଏ ତା ପାଇଁ ମୁଁ ଏମିତି କେସ୍ ଲଢ଼େ।
ଦୋଷୀମାନଙ୍କର ନିଦ ହଜେଇ ଦଉଥିଲ ଆଉ ସଚ୍ଚୋଟ ଲୋକଙ୍କ ପାଇଁ ଭଗବାନ ଥିଲ ତମେ। ମନେ ପକେଇବା ପାଇଁ ଚେଷ୍ଟା କର, ସତ ପାଇଁ, ମୋ ପାଇଁ।
ଏସବୁ କ'ଣ ହଉଛି? ଆଜି ତ ଟିକେ ଟିକେରେ ବଞ୍ଚିଗଲି। ଯଦି ସତରେ ଇଏ ଆଗ ଭଳି ରାମ ହେଇଯାଏ, ତାହେଲେ ମତେ ତ 7 ଜନ୍ମ ଯାଏଁ ଜେଲରେ ଚକି ପେସେଇବ। ନା ନା, ଇଏ ଲଠୁ ଦୂରେଇ ରହିବା ଦରକାର। ୟାର କିଛି ମନେ ପଡ଼ିବନି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।